ସାଙ୍ଗକୁ ଡ୍ୟାସିଂ ଲୁକ୍, ପୁଣି ନୂଆ ଅବତାରରେ ସଲ୍ଲୁ ମିଆଁ। ବକ୍ସ ଅଫିସକୁ ଭାଇଜାନ ଆସୁଛନ୍ତି ଏହି ଅବତାରରେ। ଏଥର ବି କେଶ ଉପରେ ଏକ୍ସପେରିମେଣ୍ଟ କରିଛନ୍ତି। ବଲିଉଡର ଭାଇଜାନ ସଲମାନ ଖାନଙ୍କ ନୂଆ ଲୁକ୍କୁ ନେଇ ଏବେ ବଲିଉଡରେ ବେଶ ଚର୍ଚ୍ଚା। ନମସ୍କାର, ମୁଁ ସୁଶ୍ରୀ, ଆପଣ ଦେଖୁଛନ୍ତି ରିପୋର୍ଟର୍ସ ଟୁଡେ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଫିଲ୍ମ ଷ୍ଟାରଙ୍କୁ ସବୁବେଳେ ଟିପଟପ୍ ରହିବାର ଆପଣ ଦେଖିଥିବେ। ସେମାନେ ସୁଟିଂ ସମୟରେ ନିଜ କ୍ୟାରେକ୍ଟର ଅନୁସାରେ ନିଜକୁ ଲୁକ୍ ଦେଇଥାନ୍ତି। ସେ ମେକଅପ୍ରେ ହେଉ କି ଡ୍ରେସଅପ୍ରେ, ଏମିତିକି ହେୟାର ଷ୍ଟାଇଲରେ ବି ନିଜକୁ ଅଭିନୟ କରୁଥିବା କ୍ୟାରେକ୍ଟର ହିସାବରେ ସେମାନେ ନିଜକୁ ରେଡି କରିଥାନ୍ତି। ଫୁଲ୍ ପ୍ରିପାରେସନ୍ ସହ କ୍ୟାମେରା ସାମ୍ନାକୁ ଆସନ୍ତି ସେମାନେ। ତେବେ ଇଏ ତ ଥିଲା ସୁଟିଂ ବେଳର କଥା, କିନ୍ତୁ ବାହାରେ ଏମାନେ କ୍ୟାମେରା ପଛରେ ସେମାନଙ୍କ ଲୁକ୍ କିଛି ଅଲଗା ଥାଏ। କେହି କେହି ତାଙ୍କ ସେଇ ସିମ୍ପଲ ଲୁକ୍ ପାଇଁ ପ୍ରଶଂସା କରନ୍ତି ତ କେବେ ସେମାନଙ୍କୁ ନିଜ ଲୁକ୍ ପାଇଁ ଟ୍ରୋଲ୍ ବି ହେବାକୁ ପଡ଼ିଥାଏ। ତେବେ ଇଏ ତ ପରର କଥା, ମୂଳ କଥା ହେଉଛି ସୁଟିଂ ସମୟର ଲୁକ୍ କଥା। କାରଣ ପରଦାରେ ଜଣେ କଳାକାର ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ସେଇ କଳାକାରର ଅନୁସରଣଗାମୀ ତାଙ୍କ ଲୁକ୍ ଆଉ ଡ୍ରେସଅପ୍କୁ ଅନୁସରଣ କରିଥାନ୍ତି। ଏମିତି ଅନେକ କଳାକାର ଅଛନ୍ତି ଯେଉଁମାନଙ୍କୁ ସେମାନଙ୍କ ଫଲୋଅର୍ସ ମାନେ ଫଲୋ କରନ୍ତି, କିନ୍ତୁ ସେମାନଙ୍କଠୁ ଟିକିଏ ଅଲଗା ବଲିଉଡର ଭାଇଜାନ ସଲମାନ ଖାନ। ତେବେ କିଛି ବର୍ଷ ହେବ ନିଜ ଅଭିନୀତ ଫିଲ୍ମରେ ସେ ନିଜର ଷ୍ଟାଇଲ୍ ଚେଞ୍ଜ କରୁଛନ୍ତି। ସବୁଥର ପରି ଏଥର ବି ସେ ନଜର ଆସିଛନ୍ତି ନ୍ୟୁ ଲୁକ୍ରେ। ଲଙ୍ଗ ହେୟାର ସାଙ୍ଗକୁ ଡ୍ୟାସିଂ ଲୁକ୍, ପୁରା ନୂଆ ଅବତାରରେ ବକ୍ସ ଅଫିସକୁ ଆସୁଛନ୍ତି ଭାଇଜାନ। ଏଥର ବି ସେ ନିଜ କେଶ ଉପରେ କରିଛନ୍ତି ଏକ୍ସପେରିମେଣ୍ଟ। ବଲିଉଡର ଭାଇଜାନ ସଲମାନ ଖାନଙ୍କ ନୂଆ ଲୁକ୍କୁ ନେଇ ଏବେ ବଲିଉଡରେ ବେଶ ଚର୍ଚ୍ଚା ଲାଗି ରହିଛି। ସବୁଥର ପରି ଏଥର ବି ହେୟାର ଡିଜାଇନ୍ ଅଲଗା କରିଛନ୍ତି ସଲ୍ଲୁ ମିଆଁ। ନୂଆ ଫିଲ୍ମ କିସ୍କା ଭାଇ କିସ୍କି ଜାନ୍ରେ ଏହି ନିଆରା ଅବତାରରେ ସେ ନଜର ଆସିବେ। ଏଥର ଲଙ୍ଗ ହେୟାର ସାଙ୍ଗକୁ ସନଗ୍ଲାସରେ ତାଙ୍କୁ ପରଦା ଉପରେ ଦେଖିବାକୁ ମିଳିବ। ଆଗରୁ ବି ନିଜ ଫିଲ୍ମରେ ଡିଫରେଣ୍ଟ ହେୟାର ଷ୍ଟାଇଲରେ ନଜର ଆସି ସାରିଛନ୍ତି ସଲମାନ ଖାନ। ବେଶ କିଛି ବର୍ଷ ହେବ ନିଜ ଅଭିନୀତ ଫିଲ୍ମରେ ସେ ନିଜର ଷ୍ଟାଇଲ ଚେଞ୍ଜ କରୁଛନ୍ତି। କହିବାକୁ ଗଲେ ସଲମାନଙ୍କ ଏହି ଟ୍ରେଣ୍ଡ 2003ରେ ଆସିଥିବା ଫିଲ୍ମ ତେରେ ନାମର ଆରମ୍ଭ ହୋଇଥିଲା। ଫିଲ୍ମ ରାଧେମୋହନ ଚରିତ୍ରରେ ତାଙ୍କୁ ଦେଖିବାକୁ ମିଳିଥିଲା। ତେବେ ମଝିରେ ସୁତାନି ପକାଇ ଟିକେ ଲମ୍ବା କେଶରେ ପରଦାକୁ ଆସିଥିଲେ ସଲମାନ ଖାନ। ସଲମାନ ଖାନଙ୍କ ଏହି ଲୁକ୍ ଏତେ ପପୁଲାର ହେଲା କି ଫ୍ୟାନ୍ସ ମାନେ ବି ଏହି ହେୟାର ଷ୍ଟାଇଲ୍ କରି ବୁଲିଲେ। ଏମିତିକି 20 ବର୍ଷ ପରେ ବି ଅନେକ ଫ୍ୟାନ୍ ତେରେ ନାମ ଷ୍ଟାଇଲର ହେୟାର ଷ୍ଟାଇଲ୍ କରି ବୁଲୁଛନ୍ତି। ତେବେ ଫିଲ୍ମର ଇଣ୍ଟରଭାଲ ପରେ ମାନସିକ ଭାରସାମ୍ୟ ହରାଇଥିବା ସଲମାନଙ୍କ କେଶକୁ ପୁରା ଛୋଟ ଛୋଟ କରି କଟାଯାଇଥିଲା। ଏହାକୁ ବି ଖୁବ୍ ପସନ୍ଦ କରିଥିଲେ ଫ୍ୟାନ୍। ବିଶେଷ କରି ହାର୍ଟ ବ୍ରେକ୍ ପ୍ରେମିକମାନେ ଏହି ଲୁକ୍କୁ ଭାରି ପସନ୍ଦ କରିଥିଲେ। ଏହାପରେ 2009ରେ ୱାଣ୍ଟେଡ୍ରେ ନୂଆ ହେୟାର ଷ୍ଟାଇଲ୍ କରିଥିଲେ ସଲମାନ ଖାନ। କାନରେ କୁଣ୍ଡଳୀ ସହ ଟିକେ ଚେକ୍ ସାର୍ଟ, ନୂଆ ହେୟାର କଟ୍ରେ ପରଦାକୁ ଓହ୍ଲାଇବା ପରେ ତାଙ୍କର ଏହି ଲୁକ୍ ବେଶ ଚକିତ କରିଥିଲା ସମସ୍ତଙ୍କୁ। ଏହାପରେ 2010ରେ ଆସିଥିଲା ଦବଙ୍ଗ। ନିଶ ରଖି ସିମ୍ପଲ ପୋଲିସ ଅଧିକାରୀ ରୋଲରେ ଚୁଲବୁଲ ପାଣ୍ଡେ ଆସିଥିଲେ ନଜର। ଆଖିରେ ସନଗ୍ଲାସ, ସାର୍ଟ କଲର ପଛପଟେ ଲଗାଇ ବର୍ଦ୍ଦିରେ ବକ୍ସ ଅଫିସକୁ ଓହ୍ଲାଇଥିଲା। ବୁଲବୁଲ ପାଣ୍ଡେଙ୍କ ଏହି ବେଶକୁ ଦର୍ଶକ ବହୁତ ପସନ୍ଦ କରିଥିଲେ। 2012ରେ ଏକ ଥା ଟାଇଗରରେ ଟିକିଏ ଅଲଗା ଲୁକ୍ରେ ବି ତାଙ୍କୁ ଦେଖିବାକୁ ମିଳିଥିଲା। ନର୍ମାଲ ହେୟାର କଟିଂକୁ ମୁହଁରେ ଟିକେ ଟିକେ ଦାଢ଼ି, ବାସ୍ ତାଙ୍କର ଲୁକ୍ସ ଫ୍ୟାନ୍ସକୁ କରିଥିଲା ଦିବାନା। ସେହିଭଳି ଆଉ କିଛି ଫିଲ୍ମରେ ବି ସଲମାନଙ୍କୁ ନୂଆ ହେୟାର ଷ୍ଟାଇଲ୍ ସହ ଗ୍ଲାମରସ୍ ଲୁକ୍ରେ ଦେଖିବାକୁ ମିଳିଛି। ଏବେ କିନ୍ତୁ ବକ୍ସ ଅଫିସରେ ରିଲିଜ୍ ଅପେକ୍ଷାରେ ଥିବା କିସ୍କା ଭାଇ କିସ୍କି ଜାନ୍ରେ ପୁରା ଅଲଗା ରୂପରେ ଆସୁଛନ୍ତି ସଲ୍ଲୁ ମିଆଁ। ସଲମାନ ଲମ୍ବା କେଶକୁ ନେଇ ଏବେ ଫ୍ୟାନ୍ସଙ୍କ ସହ ପୁରା ବଲିଉଡରେ ଚର୍ଚ୍ଚା ଜୋର ଧରିଛି। ଫିଲ୍ମର ପୋଷ୍ଟର ଏବଂ ଟିଜରକୁ ଦେଖି ଧୀରେ ଧୀରେ ଫ୍ୟାନ୍ସମାନେ ବି କେଶ ବଢ଼ାଇବାରେ ଲାଗିଲେଣି। ଲାଗୁଛି ତେରେ ନାମ ଭଳି କିସି କା ଭାଇ କିସ୍କି ଜାନ୍ରେ ବଲିଉଡର ଭାଇଜାନ ସଲମାନ ଖାନଙ୍କ ହେୟାର ଷ୍ଟାଇଲ୍ ଲୋକଙ୍କୁ ବେଶ ପସନ୍ଦ ଆସିବ। ତେବେ ବର୍ତ୍ତମାନ ତ ସମୟ ସରିଲାଣି, କିନ୍ତୁ ସଲମାନ ଖାନଙ୍କ ପ୍ରତ୍ୟେକ ହେୟାର ଷ୍ଟାଇଲ୍ ଆପଣଙ୍କୁ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଜଣାନ୍ତୁ। ରହୁଛି, ନମସ୍କାର।